ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। ତ କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକି ଥିବ ଆର୍ ମୁଇଁ ବି ଭଲ୍ ଅଛେଁ। ତ ଏବେ ଜଷ୍ଟ ଗୁଟେ ଭିଡ଼ିଓ ଏଣ୍ଡ କଲି ଆର୍ ଫେର୍ ଗୁଟେ ଷ୍ଟାର୍ଟ କରୁଛେଁ। ତ ଏଟା ସେ ଦିନ ଲେଖା ଭିଡ଼ିଓ, ତ ସେମ୍ ଡ୍ରେସ୍ ବି ଦେଖ୍ବା ଲାଗି ଆପଣମାନଙ୍କୁ ମିଲିପାରେ। ତ ଏଇଟା ମୁଇଁ ମାଛ୍ ଘିନିଛେଁ, ଆଣିଥିଲେ ଏବେ ମାରଲାଟା 12 ବଜେ, ଯେଟା କି 1-2 ବଜେ ମାରଲାଟା ମାଛ୍। ତ ଦୁଇପହର ଟାଇମ୍ରେ ତ ଆମର୍ ଇନ ବନ୍ଧରେ ମାଛ୍ ଧରଲେ, ତ କାଉ ମାଛ୍ ଆନିଥିଲା। ତ କାଉ ମାଛ୍ର ଭଜା ଭଲ୍ ଲାଗ୍ସି ଆରୁ ଝୋଲ୍ କଲେ କିନି ଝୋଲ୍ ଭଲ୍ ଲାଗ୍ସି। ତ ମୁଇଁ ଭାବ୍ଲି ଚାଲ ଆଜ୍ କାଉ ମାଛ୍ ଟିକେ ହେଲେ ଘିନ୍ସି ବୋଇଲି। ତ ଏଇଟା 150, 160 ଟଙ୍କା କେଜି ପଡ଼ିଥିଲା। ଆଉ ବାକି ସେ ମାଛ୍ ମାନେ ହେଟା 200 ଟଙ୍କା ପଡ଼୍ସି। ତ ଏଇଟାକେ ମୁଇଁ ଯାଏସିଁ ଧୁଇ ଆନ୍ମି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ତ ଦେଖିପାରୁଥିବେ, ମୁଇଁ ଧୁଇ କରି ଆନ୍ଲି ନା, ଆର୍ ଇଟାକେ ମୁଇଁ ଟିକେ ହଲ୍ଦି ନୁନ୍ ଦେଇକରି ସାନି ଦେମି ଆର୍ ଖରାରେ ଟିକେ ଶୁଖେଇଦେମି। ଆର୍ ଇଟା ପୁରା ମୁଇଁ ସବୁ ସାଫ୍ କରି କରି ଧୁଇ ଦେଇଛେଁ। ତ ଇଟାକେ କିନି ଟିକେ ଟିକେ ଖରା ହଉଛି କିନି, ହେଥିର୍ଲାଗି ଟିକେ ସାନି କରି ଖରାରେ ରଖିଦେସି ଯେ ଭଲ୍ ହେବା ବେନି। ତାପରେ ଇଟାକେ ଛାନ୍ମି। ଆରୁ ଆମେ କିନି ତେଲ୍ରେ ଛାନ୍ସୁଁ, ତବାରେ ନାଇଁ ଉଲ୍ଟାହୁଁ। ଆରୁ ତବା ଆଗ୍କେ ସେଟା କଥା ହେମା, ସେଥିର୍ଲାଗି ଟାଇମ୍ ଅଛି। ତ ଏଇଟାକେ ମୁଇଁ ସାନି ଦେସି ଭଲ୍ କରି ଆର୍ ହଲ୍ଦି ଗୁଣା ଟିକେ କମ୍ ଦେଇଛେଁ, ଯେନ୍ତାକି ତେଲ୍ରେ ଛାନ୍ଲେ କିନି ତେଲ୍ ହଲ୍ଦି ଗୁଣା ବେଶୀ ହେଇଯାଏସି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ହଲ୍ଦି ଗୁଣା ଟିକେ କମ୍ ଦେଇଛେଁ। ତ ଏଇଟାକେ ମୁଇଁ ସାନି ଦେମି ଆର୍ ଖରାରେ ରଖିଦେମି। ଯେନ୍ ପାଏନ୍ ଏକ୍ସଟ୍ରା ପାଏନ୍ ମାନେ ଥିବା କିନି, ଯେନ୍ଟା ଅଛି ସେଟା ସବୁ ବାହାରି ଯିବା। ତାପରେ ଇଟାକେ ମୁଇଁ ଛାନ୍ମି। ତ ପହେଲା ଇଟାକେ ମୁଇଁ ଭଲ୍ କରି ଘୁଲେଇ ଦେସି, ତାପରେ ଯାଇକରି ଏଇଟା ଶୁଖାମି। ଆରୁ ଇଟା ପୁରା ଫ୍ରେଶ୍ ମାଛ୍, ଆରୁ ଆଜି ମାରଲାଟା କିନି, ହେଥିର୍ଲାଗି ଭଲ୍ ଲାଗ୍ବା ବୋଧେ, ମତେ ହେନ୍ତା ଲାଗୁଛି। ତ ଚାଲ ଫେର୍ ଆଜି ବନାମା ମାଛ୍ ତରକାରୀ, ଆରୁ ସେ ରେସିପିଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲ ବନାମା ଆଜି ମାଛ୍ ତରକାରୀ। ତ ମୁଇଁ ଇଟା ଧୁଇ କରି ଆନ୍ଲି ଆରୁ ଇ ସରି ଶୁଖେଇଥିଲି, ତ ଆନ୍ଲି। ଆରୁ ଆଜି ସେ ରୁଖା ପିଠା କରିଥିଲି, ତ ସେଟା ସେ କଢ଼େଇ ଏଖା ବସିଛେ, ଦେଖିପାରୁଥିବେ। ତ ହେନ ଏଖା ମୁଇଁ ଛାନିଦେମି। ତ ଇଟା ଦେଖିପାରୁଥିବେ, ପୁରା ପାଏନ୍ କେତେ ସାରା ବାହାରିଛେ ତଲେ ଜନା ପଡୁଛେ ବି। ତ ହେନ ଏଖା ମୁଇଁ ଛାନ୍ମି ସେ ତେଲ୍ରେ, ଆର୍ ଯେତେ ତେଲ୍ ଅଛି ହେଥିରେ ଏଖା ଛାନିଦେମି। ଯେତେ ବଚଲାଟା ରାନ୍ଧ୍ବି ତ ରାନ୍ଧ୍ବି, ଆରୁ ଯେତେ ବଚିଯିବା କିନି ସେଟାକେ ରଖିଦେଇଥିମି, ଆର୍ କେବେ କେବେ କାମ୍ରେ ଆସିଯିବା। ତ ଇଟା ମୁଇଁ ମାଛ୍କେ ଝପଉଛେଁ ତେଲ୍ ଗରମ୍ ହେଲା ପରେ। ଆରୁ ଇଟା କିନି ପହେଲା ମୁଡ଼୍ ସାଇଡ଼୍, ଆର୍ ଆମେ ପୁରା ବଡ଼୍ ବଡ଼୍ ପିସ୍ ଏକା କର୍ସୁଁ, ଛୋଟ୍ ପିସ୍ ଭଲ୍ ନାଇଁ ଲାଗେ। ଆମ୍କୁ ତ ଭଲ୍ ଲାଗ୍ସି, ହେଲେ ଦେବ୍କେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ହେନ କିଛି ବି ନାଇଁ ଏ ଖାଇବାଟା ଯେନ୍ଟା ତମେ ଟାମୁରୁଛ। ହଁ, ଗରମ ମସଲା ଅଛି। ତ ଇଟା ମୁଇଁ ଦେବ୍ ସାଙ୍ଗେ ଟିକେ କଥା ହଉଥିନି ଭଏସ୍ ଓଭର୍ ଦେଲା ବେଲେ। ତ ଇଟା ମୁଇଁ କାଣା କହୁଥିଲି ପାସରି ଗଲି ନା। ତ ମୁଇଁ 2 ମିନିଟ୍ ସୋର୍ କଲା ପରେ ଫେର୍ ଥରେ ଦେଖ୍ଲା ପରେ ଯାଇକିରି ଜାନ୍ଲି ଯେ ଦେବ୍କେ ଭଲ୍ ନାଇଁ ଲାଗେ ଇଟା, ମାନେ ଯେନ୍ ଛୋଟ୍ ଛୋଟ୍ ପିସ୍ କରି କରି ଭାଜ୍ଲାଟା ଆର୍ ତବାରେ ଭାଜ୍ଲାଟା ଭଲ୍ ନାଇଁ ଲାଗେ। ଏନ୍ତା କଢ଼େଇରେ ଭାଜ୍ଲେ ଭଲ୍ ଲାଗ୍ସି। ଆର୍ ମୁଇଁ ପୁରା କଡ଼କଡ଼ା ଛାନି ଦେସି, ଆରୁ ଯେନ୍ଟାକି କଡ଼କଡ଼ା ଛାନିଥିଲେ କିନି ସେଟା ପହରେ ଅଧେ ରହେସି ବି, ଆର୍ ଯେନ୍ଟା ତବାରେ ଲେହେଟେଇ ଥିଲେ କିନି ସେଟା ଟିକେ କଞ୍ଚା କଞ୍ଚା ଟାଇପ୍ର ଥିସି ଯେ, ମାନେ ଉପର୍ ଭଲ୍ ହେସି, ଭିତରେ ପୁରା ସଫ୍ଟ ଥିବା, ଭଲ୍ ଲାଗ୍ସି ବି। ମତେ ଭଲ୍ ଲାଗ୍ସି, ଦେବ୍କେ ଭଲ୍ ନାଇଁ ଲାଗେ। ତ ଭଲ୍ ଲାଗ୍ସି ବି, ଫିର୍ ସେଟା କିନି ପହରେ ଅଧେ ନାଇଁ ରହେ। ତ ହେଥିର୍ ଲାଗି କିନି ମୁଇଁ ସେଟାକେ ଆରୁ କେବେ ବି ତବାରେ ନାଇଁ ଲେହେଟା, ମୁଇଁ ପୁରା ତେଲ୍ ଦେଇକରି ପୁରା ଛାନି ପକାସି। ତ କମ୍ ଟାଇମ୍ ଥିଲା, ହେଥିର୍ଲାଗି ଖୁବ୍ ତେଲ୍ ଦେଇକରି ଛାନୁଛେଁ, ନହେଲେ ଟିକେ କମ୍ ତେଲ୍ ଦେଇଥିତି ଆର୍ ଗୁଟେ ଗୁଟେ କରି ଛାନି ପକେଇଥିତି। ତ ଇଟା ଏନ୍ତା କରି ମୁଇଁ ସବୁକେ ଛାନି ପକାମି, ତାପରେ ଯାଇକରି ଝୋଲ୍ କର୍ମା। ତ ତାର୍ ଆଗରୁ ବି ମୋର୍ କବାର୍ କମ୍ ବେଶୀ ଅଛି, ତ ଘର୍ ଦୁଆର୍ ସକଲିବାର୍ ଅଛି, ଯେନ୍ତାକି ମୁଇଁ ଗଲା ଭିଡ଼ିଓରେ କହିଥିନି। ତ ଘର୍ ଦୁଆର୍ ଟିକେ ସକଲିମା ଚାଲ। ତ ଇଟା ମୁଇଁ ଭାଜ୍ଲା ଭିତରେ ମାନେ ଇଟା ପୁରା ଅବସ୍ଥା ହେଇଥିଲା ରନ୍ଧା ଘର୍। ତ ମସଲା ମୁସଲି ବି ବାଟି ପକେଇଥିନି, ତ ସେଥିର୍ଲାଗି ସେ ଲେସୁନ୍ ଜୁଲକା ଇଟା ମାନେ ସବୁ ଥିଲା। ତ ମୁଇଁ ଇଟାକେ ଟିକେ ବଣ୍ଠେଇ ପକଉଛେଁ। ଆରୁ ମତେ ଜଣେ କହିଥିଲେ ଯେ ରାତିର୍ ବେଲେ ଦିଦି ନାଇଁ ବନ୍ଧାବ, ଆରୁ ଲକ୍ଷ୍ମୀ ଛାଡ଼ିକରି ପଲାସି, ପ୍ଲିଜ୍ ନାଇଁ ବନ୍ଧାବ ବୋଲିକରି ପୁରା କେତେ ରିକ୍ୱେଷ୍ଟ କରି କରି କହିଥିଲେ। ତ ମୁଇଁ ହେଥିର୍ଲାଗି କିନି ସେଦିନୁ ଆରୁ ମୁଇଁ ନାଇଁ ବନ୍ଧାବାର୍ ନା ରାତିର୍ ବେଲେ। ତ ହେଥିର୍ଲାଗି କିନି ମାନେ ସତେ ଲକ୍ଷ୍ମୀ ଛାଡ଼ିକରି ଚାଲି ଯାଉଥିବା, ହେଥିର୍ଲାଗି ମୋର୍ ଏତେ କେୟାର୍ କରସନ୍, ଏତେ ଚିନ୍ତା କରସନ୍ ବୋଲିକରି ମତେ କହେଲେ। ତ ହେଥିର୍ଲାଗି ରାତି ନି ବନ୍ଧାବାର୍ ନା। ତ ଇଟା ସନ୍ଧ୍ୟା ଟାଇମ୍ରେ କିନି ମୁଇଁ ଇଟା ମସଲା ବାଟ୍ଲି, ତାପରେ ମାଛ୍ ଭାଜ୍ଲି, ତାପରେ କିନି ଇଟା ଯାଇକରି ବନ୍ଧେଇ ଦଉଛେ। ଆର୍ ରାତି ମଇଲା କେଚରା ନେଇ ଥାଏ ନା, ତ ବନ୍ଧାବାର୍ ଲାଗି ହାତ୍ ନାଇଁ ମଲ୍ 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 ହୁଏ। ତ ହେଥିର୍ ଲାଗି କିନି ମୁଇଁ ଆଗ୍ରୁ ଏଖା ଇଟା ସବୁ ସାଇଡ଼୍ ଦେଇଛେଁ, ନାହେଲେ ତ ମତେ ବନ୍ଧା ବନ୍ଧା ବାଗି ଲାଗ୍ବା ଏଖା, ଆରୁ ଶାନ୍ତି ନି ଲାଗେ, ରାତି ସାରା ଝୁମରା ନି ପରେ। ତ ମତେ ଭଲ୍ ଏଖା ନାଇଁ ଲାଗେ, ମାନେ ସେ ବାଟ୍ ସେ ବାଟ୍ ସେ ବାଟ୍ ଲାଗୁଥିସି ଯଦି କେଚରା ଜବଡ଼ା ମଇଲା ହେଇଥିସି ହେଲେ। ତ ହେଥିର୍ ଲାଗି କିନି ମୁଇଁ ଇଟା ପୁରା ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ, ଟିକେ ଟିକେ ସାଇଡ଼୍ରୁ ଜନା ପଡ଼ୁଛି ବି। ତ ସନ୍ଧ୍ୟା ଟାଇମ୍ରେ ମୁଇଁ ବନ୍ଧଉଛେଁ ଇଟା। ତାପରେ ଆମର୍ କ୍ୱାର୍ଟରରେ ବି ଟିକେ କାମ୍ କରିଦେମି, ଯେନ୍ତାକି ପପରା ଝଞ୍ଜରା, ତାପରେ କପଡ଼ା ତା ଚହତା, ଏଇଟା ବି କରିଦେମି। ଆର୍ ସବୁଦିନ ଇଟା ଏଖା ସେୟାର କରୁଛେଁ, ଆପଣମାନେ ସବୁ ବୋର୍ ବି ହେଇଯାଇଥିବେ ନା, ମୁଇଁ ସେଟା ବୁଝିପାରୁଛେଁ। ତ
ଏବେ ମାଛ୍ ଭାଜି ସାରଲି ମୁଇଁ, ଆର୍ ସେ ଡ୍ରେସ୍ ଏଖା ଦେଖୁଥିବେ। ତ ଇଟା ଏଖା କାଲିର ଭିଡ଼ିଓ ଏଖା, ଯେନ୍ଟାକି ଆଇଛେ ଆରୁ ସେଟାରେ ଏଖା ପିନ୍ଧିବି। ତ କପଡ଼ା ଲତା ଯେନ୍ଟାକି ମୁଇଁ କହିଥିଲି କାଲିର ଭିଡ଼ିଓରେ, ଏଇଟା ସବୁ ଇଗ୍ନୋର କରିବେ, ଇ ଭିଡ଼ିଓ ଏଣ୍ଡ ଗଲା ପରେ ସେ ଭିଡ଼ିଓରେ ମୁଇଁ ଦେଖାମି ବୋଲି। ତ ଦେଖିପାରୁଥିବେ, ଏଇଟା ପୁରା ବେଡ଼୍ଟା ବି କେନ୍ତା ପ୍ରକାର ପଡ଼ିଛେ। ଆର୍ ଦୁଇ ପହରେ ବି ମଶାରୀ ଭୁଣୁନ୍ ଭୁଣୁନ୍ କରିଛେ। ଆମେ ଦୁଇ ପହରେ ବି ମଶାରୀ ଟାନିକରି ଶୁଛୁଁ। ତ ବେଡ଼୍ ବି ଚହତି ଦେସି ଆରୁ କପଡ଼ା ଲତା ବି ଚହତି ଦେସି, ସବୁ କାମ ଟିକେ ସାଇଡ଼୍ ଦେସି ମୁଇଁ। ତ ଝଟପଟ ଟିକେ କରିଦେସି କାମ କବାର୍, ତାପରେ ଯେ କରି ମୁଇଁ କଥାବାର୍ତ୍ତା ହଉଛେଁ। ତ ଚାଲ ଫିର୍ ମୁଇଁ କାମ କବାର୍ ଟିକେ କରସି।
ତ ମୁଇଁ ଇଟା ରନ୍ଧାଘର ସକଲିଲା ପରେ ଆସ୍ନି କ୍ୱାର୍ଟର କି, ଆର୍ ଇଟା କ୍ୱାର୍ଟର ବି ସଫା କରୁଛେଁ, ଆର୍ କପଡ଼ା ତ ସବୁ ଟିକେ ଚହତି ଦଉଛେଁ। ଆର୍ ମୋର୍ ତ ସବୁଦିନର ଇ କବାର୍ କମ୍, ତ ହେଥିର୍ଲାଗି କିନି ମୁଇଁ ସକାଲେ ସନ୍ଧ୍ୟାରେ ଇଟା ଏଖା କାମ୍ କରୁଥିସି। ତ ଇଟା ସେୟାର କରସି, ଦେଖି ଦେଖି ବୋର୍ ବି ହେଇଯାଇଥିବେ ନା। ଥରେ ଗୁଟେ କିଛି ଗୁଟେ ଟୁଇଷ୍ଟ ଆସ୍ବା ବୋଲିକରି ଗୁଟେ ଟିକେ ଅଲଗା କରିଦେନି ଯେ ସେଟା କପି କଲ, କପି କଲ ବୋଲିକରି କହିଲେ। ତ ଆପଣମାନେ ବତାବେ ଯେ ମୁଇଁ କାଣା କଲେ ଭଲ୍ ହେବା। ତ ଭଲ୍ କଥା କହିବେ, ଫେର୍ ଗୁଟେ ଗୁଟେ ଫେର୍ ଖରାପ୍ ୱେରେ ନେଇ ଯାଏସନ୍, ଆର୍ ଗୁଟେ ଗୁଟେ ଫେର୍ ଖରାପ୍ କମେଣ୍ଟ କରି ବସସନ୍, ଇଟା ଦେଖାହ, ହେଟା ଦେଖାହ ବୋଲିକରି। ତ ଭଲ୍ କଥା ଯେନ୍ଟାକି ଲୋକ୍ ଦେଖିପାରବେ, ମତେ କିଛି ଶିଖି ପାରବେ, ତ ସେନ୍ତାଟା ଗୁଟେ ଗୁଟେ ବତାବ, କମେଣ୍ଟରେ ସେୟାର କରବ ଯେ ମୁଇଁ ସେଟା କରବାର୍ ଲାଗି ଚେଷ୍ଟା କରମି। କିଛି ନାଇଁ ହେଲେ ଟିକେ ଚେଷ୍ଟା ତ କରିପାରମି, ଲୋକ୍ ଟିକେ ଶିଖିପାରବେ। ଆପଣମାନଙ୍କର ଆଇଡ଼ିଆ ମୋର୍ ତରଫରୁ ହେଲେ ସେୟାର ହେବା। ସମସ୍ତେ ତ ୟୁଟ୍ୟୁବ୍ ଖୋଲିକରି ନାଇଁ ବସବା ଯେ ସମସ୍ତେ ସମସ୍ତଙ୍କର ଦେଖୁଛନ୍ କି ସମସ୍ତେ ସମସ୍ତଙ୍କ ସେୟାର କରିପାରୁଛନ୍। ତ ଆପଣମାନଙ୍କର ଆଇଡ଼ିଆ ମୋତେ ଯଦି ସେୟାର କରିବେ ବେଲେ ମୁଇଁ କମ୍ ସେ କମ୍ ଲୋକକେ ଦେଖେଇ ପାରମି, ତାପରେ ସେମାନେ ଟିକେ ଶିଖିପାରବେ। ତ ମୁଇଁ ଟିକେ ଚେଷ୍ଟା ତ କରିପାରମି, କିଛି ନାଇଁ ହେଲେ ବି ଦେଖ୍ମି ଯେ ଯଦି ଆମର୍ ଆଖେ ପାଖେ ମିଲୁଛେ କି ଆମର୍ ଇନ ହେଇପାରବା କି ମୋର୍ ହାତେ ହେଇପାରବା, ସେଟା ସେୟାର କରମି। ତ ମୁଇଁ ଇଟା କପଡ଼ାଟା ଚହତି ସାରଲି।
ତ ମୁଇଁ ଦେଖିଲେ ପୁରା ଖଟ୍ ବିଛେଇ ଦେଲି, କପଡ଼ା ଲତା ରଖିଦେଲି, ଶାଢ଼ୀ ଟିକେ ନାଇଁ ଶୁଖବାର୍, ହେଥିର୍ଲାଗି ରାତି ଟିକେ ଶୁଖେଇଦେମି, ତ ହେଥିର୍ଲାଗି ସେଟା ଟିକେ ରହିଯାଇଛେ। ଆରୁ ସବୁ କାମ ପୁରା ସାରିଦେନି ଦେଖ, ଆରୁ ଘର ଘୁରା ବନ୍ଧା ମୁଣ୍ଡି ସବୁ ସାରିଦେଲି ନା। ଏବେ ମୁଇଁ ଯାଏସି ଗାଧି ସରକେ, ସନ୍ଧ୍ୟା ଟାଇମ୍ର ଫେର୍ ଆମେ ଗାଧୁଆ ଗାଧସୁଁ। ତାର୍ ପରେ କିନି ମୁଇଁ ଆସ୍ଲା ପରେ କିନି ଯେନ୍ କାଉ ମାଛ୍ ସେଟା ଝୋଲ୍ କର୍ମି। ତ କେନ୍ତା କରି ବେସର ମସଲା ଦେଇକରି ରାନ୍ଧସି ମୁଇଁ, ପୁରା ଟେଷ୍ଟି। ତ ଚାଲ ସେଟା ଫିର୍ ମୁଇଁ ସେୟାର କର୍ମି। ଆର୍ ବେଶୀ ବକର ବକର ନାଇଁ କରି କରି ଚାଲ ତୁନ୍ ରାନ୍ଧମା ଗାଧିକରି ଆସ୍ଲା ପରେ। ତ ବାଏ ବାଏ।
ତ ଇଟା ମୁଇଁ ଗାଧି କରି ଆସ୍ଲି ନା, ଆରୁ ମସ୍ତ ଏବେ ରାନ୍ଧମା କାଉ ମାଛ୍ ଝୋଲ୍। ଆରୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସେ ରେସିପିଟା। ତ ଚାହିଁବେ ବେଲେ ଆପଣମାନେ ଟ୍ରାଏ ବି କରିପାରବେ, ନାଇଁ ଚାହିଁବେ ବେଲେ ନାଇଁ, ତ ଆପଣମାନଙ୍କର ଇଚ୍ଛା। ସେଥି ବି ମୁଇଁ ହ୍ୟାପି ଅଛେଁ, ଯେନ୍ଟାକି ଦେଖୁଛନ୍ MB ସରିଗ, ସେଥିଲାଗି ବି ତ thank you. ଆରୁ ତ ଇଟା ମୁଇଁ ପହଲା ଇନ ଲେସୁନ୍ ଧନିଆ କିଛି ନାଇଁ ଦି, ଖାଲି ପହଲା ଯେନ୍ଟା ବାଟିଛେଁ ବାଟିଛେଁ। ତ ଇନ ମୁଇଁ ପିଆଜ ନାଇଁ ଭାଜବାର୍। ଇନ ପହଲା ମୁଇଁ ଦେଲି ଭୃସଙ୍ଗ ପତ୍ର, ଯେନ୍ଟାକି ଲେସିଙ୍ଗିଆ ପତର୍। ତ ତାପରେ ମସଲା ଦେନି, ଆର୍ ମସଲାରେ ମୁଇଁ କାଣା ଯେନ୍ ଜିରା, ଧନିଆ, ତାପରେ ସୋରଷୋ, ମିର୍ଚା, ପିଆଜ, ଲେସୁନ୍ ଇଟା ବାଟିଥିନି। ତ ଇଟା ଦେଇ ଇଟା ଏଖା ବାଟିଥିନି, ତ ହେଥିର୍ ଲାଗି ଇଟା ସବୁ ଦେଇଛେଁ। ଆରୁ ସେଟାକେ ମସଲା କଷିଦେନି, ତାପରେ ଇନ ପାତଲଘଣ୍ଟା ଦେନି। ଆର୍ ଇନ କିନି ଆମୁଲ ଦେଇକରି ରାନ୍ଧିଲେ ବି ଭଲ୍ ଲାଗ୍ସି, ମାନେ ପାତଲଘଣ୍ଟା ଟିକେ କଲର୍ ଲାଗି ଦେବେ, ତାପରେ ଆମୁଲ ବି ଦେବେ, ଭଲ୍ ଲାଗ୍ସି। ତ ଇଟା ମୁଇଁ ସବୁ ଭଲ୍ କରି ଘୁଲେଇ ଦଉଛେଁ, ମାନେ ଘୁଟି ଦଉଛେଁ। ତାପରେ ଇଟା ସିଝବାର୍ ଲାଗି ଦେମି। ତାପରେ ପୁରା ସିଝିଗଲା ପରେ କିନି ଦେଖିପାରୁଥିବେ ପୁରା କେତେ ମସ୍ତ ସିଝିଛି। ଆର୍ ଟାଇମ୍ ଲାଗ୍ସି ଟିକେ ପାତଲଘଣ୍ଟାଟା ସିଝବାର୍ ଲାଗି। ଆମେ ଭେଜା କହେସି, ଖୁବ୍ ଲୋକ୍ ନାଇଁ ବୁଝିପାରନ୍। ତ ମୁଇଁ ଏବେ ଚେଷ୍ଟା କରବି ପାତଲଘଣ୍ଟା କି ଟମାଟର କହେବାର୍ ଲାଗି। ତ ଇଟା ପୁରା ମୁଇଁ ବିଲଲା ପରେ କିନି ଇନ କାଉ ମାଛ୍ ଦେମି, ଯେତେ ରାନ୍ଧମି ସେତେ। ମାନେ ଆମେ କେତେ ଲୋକ୍ ଅଛୁଁ, ଆୟୁ, ଅଂଶିକା, ବାପା, ମୁଇଁ ଆର୍ ଦେବ୍, ପାଞ୍ଚ ଜଣ ଅଛୁଁ। ତ ସେ ପ୍ରକାରେ ରାନ୍ଧମି। ତ ଆୟୁ ଅଂଶିକା ଖାଇଲେ ଖାଇଛନ୍, ନାଇଁ ହେଲେ ନାଇଁ। ତ ସେ ଦୁଇ ଜଣ ଲାଗି ଟିକେ ଟିକେ ହେଇଗଲେ ବି ହେଇଯିବା। ଆରୁ ଆମେ ତିନି ଜଣ, ତ ସେଥିର୍ଲାଗି ସେ ପ୍ରକାରେ ରାନ୍ଧବି ମୁଇଁ, ବେଶୀ ନାଇଁ ରାନ୍ଧେ। ଆର୍ ଖରା ଦିନଟା ଝୋଲ୍ ରଖ୍ଲେ କିନି ଖରାପ୍ ହେଇଯିବା ସକାଲେ। ତ ସେ ପ୍ରକାର ଏଇଟା ମୁଇଁ ଦେଲି, ଆର୍ ତାପରେ ଟିକେ କଷିଦେଲି। ତାପରେ କିନି ଇନ ପାଏନ୍ ଦେମି ଯେତେ ଝୋଲ୍ ଦରକାର୍ ହେତେ। ତାପରେ ଡବକିବାର୍ ଲାଗି ଛାଡ଼ିଦେମା। ଏଇଟାକେ ଭଲ୍ କରି ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେଇକରି, ଘୁଲି ଘୁଲା ଦେଇକରି ଏଟାକେ ଛାଡ଼ିଦେମା ଡବକିବାର୍ ଲାଗି। ତ ଚଟକିଲା ପରେ ଇଟା ହେଇଗଲା ରେଡ଼ି। ତାପରେ ଇନ ଧନିଆ ପତର୍ ଟିକେ ଦେଇଦେମା, ତାପରେ ଇଟାକେ ବନ୍ଦ କରିଦେମି। ତ ଇଟାର୍ ପରେ ଆର୍ ମୁଇଁ ଆଜି କିଛି ଭିଡ଼ିଓ ନାଇଁ ବନାହେନା, ସିଧା ଯାଇକରି ଆର ଦିନ ଯାଇକରି ଭେଟ୍ ହେମା। ତ ଇଟା କିନି ପୁରା ଏତେ ଟେଷ୍ଟି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କନି, ତ ସେଥିର୍ଲାଗି ଗୁଟେ ଲାଇକ୍ କରିଦେବେ। ତ ଆମର୍ ସାଙ୍ଗେ ଆପଣମାନେ ବି ଟିକେ ଖାଇ ପକାବେ। ତ ଚାଲ ଫେର୍ ଆଜି ଲାଗି ମୁଇଁ ରହିଲି, ନେକ୍ସଟ ଡେରେ ମୁଇଁ ଦେଖା କରୁଛେଁ। ତ ଇଟା ହେଇଗଲା ନା ନେକ୍ସଟ ଡେ, ମାନେ ଆର ଦିନ ସକାଳ। ଆରୁ ରାତିରେ ମୁଇଁ ଗ୍ୟାସ୍ ଫ୍ୟାସ୍ ନେଇ ପୁଛେଁ, କାଏଁଥିର୍ ଲାଗି କି ଯଦି ରାତି ଫେର୍ ଯଦି ଗ୍ୟାସ୍ ପୁଛମି ବେଲେ ଫେର୍ ରାତି ଫେର୍ ବନ୍ଧାବାକେ ମୋର୍ ହାତ୍ ଚୁଲବୁଲ ଚୁଲବୁଲ କର୍ବା। ତ ହେଥିର୍ଲାଗି ମୁଇଁ ରାତି ଗ୍ୟାସ୍କେ ବି ନାଇଁ ପୁଛି। ଆରୁ ବିସର୍ କରିଥିଲେ କିନି ତେଲ୍ ମସଲା ଏନ୍ତା ଛିଟକି ଥିସି ମାଛ୍ କି ମାଂସ ରାନ୍ଧିଥିଲେ, ତ ହେଦିନ ନାଇଁ ପୁଛି କରି ସରଫ ପାନିରେ ମତେ ଭଲ୍ ନାଇଁ ଲାଗେ ଆର୍ ଇଚ୍ଛା ଏଖା ନାଇଁ ଲାଗେ ରାନ୍ଧବାକେ ସେ ଗ୍ୟାସ୍ରେ କି ଚା ବନାବାକେ। ତ ହେଥିର୍ଲାଗି କିନି ମୁଇଁ ଇଟା ସକାଲୁ ସକାଲୁ ଉଠ୍ନି ଆର୍ ପହେଲା ଗ୍ୟାସ୍ ପୁଛି ଦଉଛେଁ। ଏଇ କାମଟା ମୁଇଁ କରୁଛେଁ ପହେଲା କରି, ତାପରେ ଯାଇକରି ମୁଇଁ ଜାଣା ବି କର୍ମି। ଆର୍ ମତେ ବିଲକୁଲ୍ ବି ଇଚ୍ଛା ନାଇଁ ଲାଗେ ଯେ କାଣା ଗୁଟେ କର୍ବା ଲାଗି, ମାନେ ଯେନ୍ତା କାଣା ଯଦି ରାତିରେ କି ରାତି ହଉ କି ଦିନେ ହଉ, ଜାଣା ବି ମାନେ ବାସି ହେଇଛେ, ଯଦି ଗ୍ୟାସ୍ରେ ମଇଲା ହେଇଛେ ଆରୁ ସେନ ଯଦି ତେଲ୍ ଚିକା ଇଟା ମାନେ ଲାଗିଛେ, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। କାହା କାହାକେ ଭଲ୍ ନାଇଁ ଲାଗେ ଯେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବ। ଆରୁ ଯେତେ ସାରା ଲୋକ୍ ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍, ନୂଆ ନୂଆ ଲୋକ୍, ସେମାନଙ୍କୁ thank you. ଆରୁ ଯେନ୍ ମାନେ ଆଜି ଯୁଡ଼ିଛନ୍ ସେମାନଙ୍କୁ ବି thank you. ତ ଚାଲ ଫେର୍ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ, ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ଆରୁ ଲଭ୍ ଷ୍ଟୋରିର 6 ଜାନବାର୍ ଅଛି ବେଲେ ମତେ କମେଣ୍ଟରେ ନିଶ୍ଚୟ ବତାବ। ଆରୁ ଏତେ ସାରା କମେଣ୍ଟ କରବ, ମୁଇଁ ସବକର୍ ରିପ୍ଲାଏ ଦେବାର୍ ଲାଗି ଚେଷ୍ଟା କରସି, ତ ପ୍ଲିଜ୍ କମେଣ୍ଟ କରବେ। ତ ଚାଲ ଆଜି ଲାଗି ମୁଇଁ ରହିଲି, ଦେଖାମା ଗୁଟେ ନେକ୍ସଟ ଭିଡ଼ିଓ, ଗୁଟେ ଭଲ୍ ଭିଡ଼ିଓ ସାଙ୍ଗେ। ତ ସେ ଭିଡ଼ିଓରେ ମୁଇଁ କାଣା ସେୟାର କରମି ଯେ ମୁଇଁ କେନ୍ତା ଜାନମି ହେଲେ ସେ ଭିଡ଼ିଓରେ ମୁଇଁ ବି ନି ଜାନେ କାଣା ସେୟାର କରମି ଯେ। ତ ଆଜି ଲାଗି tata, bye bye and take care, ରହିଲି ମୁଇଁ।